ନମସ୍କାର friends, welcome to Dhruba Services. Odisha ସରକାରଙ୍କ ଦ୍ୱାରା ଆସିଯାଇଛି ଆପଣମାନଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ମୈତ୍ରୀରେ ବଡ଼ ନିଯୁକ୍ତି ସୁଯୋଗ। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେବଳ ଦଶମ ପାସ୍ କରିଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ନିଜ ନିଜ ବ୍ଲକରେ, ନିଜ ପଞ୍ଚାୟତରେ ଏଥିରେ ଆପଣ ମୈତ୍ରୀ ନିଯୁକ୍ତି ରହିବ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣଙ୍କର କେଉଁ ସବୁ ଶିକ୍ଷାଗତ ଯୋଗ୍ୟତା ରହିଥିଲେ ଆପଣଙ୍କୁ ସର୍ବାଧିକାର ଦିଆଯିବ। ଠିକ୍ ଅଛି, ତା ସହ ଆପଣଙ୍କର ଡକୁମେଣ୍ଟ ଇମ୍ପୋର୍ଟାଣ୍ଟ ସବୁ କ'ଣ କ'ଣ ଦରକାର ହେବ ଏବଂ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣ ଯାଇକି କେମିତି ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣ ପାଇପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ପଞ୍ଚାୟତ ମୈତ୍ରୀ ନିଯୁକ୍ତିରେ ଆପ୍ଲାଏ କରିବା ପାଇଁ, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ କ୍ଲିୟରଲି ଆପଣ ଜାଣିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ଜାଣିନେବା ଅଫିସିଆଲ ୱେବସାଇଟ୍ରେ ଆପଣ କେମିତି ଭିଜିଟ୍ କରିବେ। ଆପଣ ପ୍ରଥମେ କ'ଣ କରିବେ? ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ହେଲେ ଆପଣ ଗୁଗଲରେ ସର୍ଚ୍ଚ କରିବେ baifodisha.org। ଠିକ୍ ଅଛି, ଆପଣ ଏହାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ପଳେଇ ଆସିବ ଆପଣ ସାମ୍ନାରେ। ଏହାପରେ ଆପଣଙ୍କ ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ପାଇପାରିବେ। ପଞ୍ଚାୟତ ମୈତ୍ରୀ ନିଯୁକ୍ତିରେ ଆପଣ ଯାହା ବି ଅପସନ୍ ରହିଛି, ଆପଣ କେମିତି ଆପ୍ଲାଏ କରିବେ, ଏହାର ଡକୁମେଣ୍ଟ କ'ଣ କ'ଣ ଦରକାର ହେବ, କେମିତି ଏହାକୁ ପୋଷ୍ଟ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଆପଣ ପାଇପାରିବେ। ଠିକ୍ ଅଛି, ଆପଣ କ୍ୟାରିୟର ସେକ୍ସନରେ ଯାଇକି ଆପଣ ପାଇପାରିବେ। ତେବେ ଦେଖିପାରୁଥିବେ, ଏଠି ଆପଣଙ୍କର ପଞ୍ଚାୟତ ମୈତ୍ରୀ ନିଯୁକ୍ତି ପାଇଁ ଏଠି ଆପଣଙ୍କର ପୋଷ୍ଟଟି ରହିଛି। ଠିକ୍ ଅଛି, ତେବେ ଆପଣଙ୍କର ଜାଣିନେବା ଫର୍ମଟି ପ୍ରଥମେ କେମିତି ଆପ୍ଲାଏ କରିବେ, ତାପରେ ଅଫିସିଆଲ ୱେବସାଇଟ୍ ଆସିକି ଆପଣ ଏଇ ଯେଉଁ ଫର୍ମଟିକୁ କେମିତି ଆପଣ ସବମିଟ୍ କରିବେ। ଠିକ୍ ଅଛି, ପ୍ରଥମେ ଜାଣିନେବା ଏହାକୁ କେମିତି ଆପ୍ଲାଏ କରିବେ, ଫର୍ମଟିରେ କେମିତି ଆପଣ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇ ଯେଉଁ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପ୍ରଥମେ ଆପଣ କ'ଣ କରିବେ? ଫାର୍ଷ୍ଟ ଆପଣ କ'ଣ କରିବେ? ଏଇ ଯେଉଁ ଫର୍ମଟିକୁ ଆପଣ ଡାଉନଲୋଡ଼ କରିନେବେ। ତାପରେ ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଡାଉନଲୋଡ଼ କରିବା ପାଇଁ ଏଇ ଯେଉଁ ପିଡିଏଫ୍ଟି ଆପଣ ମିଳିବ, ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଯଦି ଆପଣ ଜଏନ୍ କରିନାହାନ୍ତି, ତଳେ ଥିବା ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ଯାଇକି ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଲା ପରେ ଆପଣଙ୍କୁ ଏଇ ପିଡିଏଫ୍ଟିକୁ ମିଳିଯିବ। ଏଇ ପିଡିଏଫ୍ଟିକୁ ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ତିନୋଟି ଯେଉଁ ପେଜ୍ ରହିଛି, ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ଆପଣ ଯାହା ବି ଡିଟେଲ୍ସ ରହିଛି, ଏହାକୁ ନିର୍ଭୁଲ ଭାବେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କେମିତି କରିବେ ଆପଣଙ୍କୁ କହିଦେଉଛି। ଦେଖିପାରୁଥିବେ, ଏଠି ପ୍ରଥମେ ଲେଖା ହେଇଛି BAIF Institute of Sustainable Livelihood and Development। ଠିକ୍ ଅଛି, ଆପ୍ଲିକେସନ୍ ଫର୍ମ ରହିଛି, ମୈତ୍ରୀ ପାଇଁ ଆବେଦନ ପତ୍ର ବା ଆପ୍ଲିକେସନ୍ ଫର୍ମ ଫର୍ ମୈତ୍ରୀ ନିଯୁକ୍ତି। ଠିକ୍ ଅଛି, ତାପରେ ଆପଣ କ'ଣ ରହିବ ଦେଖନ୍ତୁ, "Please take print of this form and fill up by hand." ଠିକ୍ ଅଛି, ତାପରେ ଏଠି ଆପଣ ଫିଲ୍ଅପ୍ କ'ଣ କରିବେ? ଫାର୍ଷ୍ଟ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ପାଇଁ ଏଠି ଆପଣ ଆପ୍ଲାଏ କରୁଛନ୍ତି, ଆପଣ ନିଜ ଡିଷ୍ଟ୍ରିକ୍ଟର ନାଁ ଲେଖିବେ। ତାପରେ ଏଠି ଆପଣ ଗୋଟେ ଫଟୋଗ୍ରାଫ ଦେବେ, ନିଜର ଗୋଟେ ଫଟୋଗ୍ରାଫ ଆଟାଚ୍ କରିବେ। ତାପରେ ଆପଣଙ୍କର ନିଜ ବ୍ଲକ ନେମ୍, ପଞ୍ଚାୟତ ନେମ୍ ଲେଖିବେ। ଏହା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାପରେ ଆପଣଙ୍କର ସେକ୍ସନ୍ ଏରେ ପଳେଇ ଆସିବେ। ସେକ୍ସନ୍ ଏରେ ଆସିଲା ପରେ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ? ଆପଣଙ୍କ ନେମ୍, ଫୁଲ୍ ନେମ୍ ପୁରା ଫିଲ୍ଅପ୍ କରିବେ, ଫାର୍ଷ୍ଟ, ମିଡ଼ିଲ୍ ଏବଂ ଲାଷ୍ଟ ନେମ୍। ତା ସହିତ ଆପଣ ଡେଟ୍ ଅଫ୍ ବାର୍ଥ, ଆପଣ ବାର୍ଥ ପ୍ଲେସ୍ ଲେଖିବେ, ରିଲିଜନ୍ ଲେଖିବେ, ଧର୍ମ ଲେଖିବେ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯାହା ବି ଆପଣଙ୍କର ରହିଛି ଧର୍ମ, ଏଠି ଆପଣ ଲେଖିବେ। ତାପରେ ବୈବାହିକ ସ୍ଥିତି, ସିଙ୍ଗଲ ବା ମ୍ୟାରେଡ଼ ଆପଣ ପର୍ସନ ଲେଖିବେ। ଆପଣ ଯଦି ସିଙ୍ଗଲ ହୋଇଥିବେ ଟିକ୍ କରିବେ, ମ୍ୟାରେଡ଼ ପର୍ସନ ହୋଇଥିଲେ ଏଠି ଆପଣ ଟିକ୍ କରିବେ। ଠିକ୍ ଅଛି, ତାପରେ ଲିଙ୍ଗ ମେଲ୍ କି ଫିମେଲ୍ ଏଠି ଆପଣ ଟିକ୍ କରିବେ। ତାପରେ ଆପଣ ଆଡ୍ରେସ୍ ଦେଇଦେବେ। ଠିକ୍ ଅଛି, ହାଉସ୍ ନମ୍ବର ଦେବେ, ଭିଲେଜ ଆପଣଙ୍କ ନାଁ ଲେଖିବେ, ଗ୍ରାମ ପଞ୍ଚାୟତ ନାଁ ଲେଖିବେ। ଠିକ୍ ଅଛି, ପୋଷ୍ଟ ବା ପୋଲିସ ଷ୍ଟେସନ ନାଁ ଲେଖିବେ, block name, district name, pincode ଏଠି ଲେଖିବେ। ତା ସହିତ ମୋବାଇଲ ନମ୍ବର ଲେଖିବେ ଆଣ୍ଡ ଇମେଲ୍ ଆଇଡି ଏଠି ଲେଖିବେ। ଠିକ୍ ଅଛି, ଏହା ଆପଣଙ୍କର ସେକେଣ୍ଡ ପେଜ୍ରେ ଆପଣ ପହଞ୍ଚିବେ। ତାପରେ ଆପଣ ସେକ୍ସନ୍ ବିରେ ଯାହା ବି ଡିଟେଲ୍ସ ଅଛି ଏଠି ଫିଲ୍ଅପ୍ କରିବେ। ସେକ୍ସନ୍ ବିରେ କ'ଣ ରହିଛି ନା ବ୍ଲଡ୍ ଗ୍ରୁପ୍। ଏଠି ବ୍ଲଡ୍ ଗ୍ରୁପ୍ ଆପଣ ଯାହା ବି ରହିଛି ଏଠି ଆପଣ ଫିଲ୍ କରିବେ। ତାପରେ ଆପଣଙ୍କର ଏଠି କ'ଣ ରହିଛି? ଏଠି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଡିଟେଲ୍ସ ରହିଛି। ଠିକ୍ ଅଛି, ଏଠି ଦେଖିପାରୁଥିବେ, ପଶୁ ଚିକିତ୍ସା ସେବା ନିମନ୍ତେ ଭ୍ରମଣ ପାଇଁ ଆପଣ ଶାରୀରିକ ଭାବେ ଫିଟ୍ ଅଛନ୍ତି କି? ଯଦି ଆପଣ ଫିଟ୍ ଥିବେ, ଏଠି ଆପଣ ହଁ ଉପରେ ଟିକ୍ କରିବେ। ଯଦି ଆପଣ ଫିଟ୍ ନାହାନ୍ତି, ନା ଉପରେ ଟିକ୍ କରିବେ। କିନ୍ତୁ ଆପଣ ଏଥିରେ ହଁ ଉପରେ ଟିକ୍ କରିବାକୁ ହିଁ ପଡ଼ିବ ଯଦି ଆପଣ ଏଇ ଜବ୍ଟିକୁ ପାଇବାକୁ ଚାହୁଁଛନ୍ତି। ଠିକ୍ ଅଛି, ନହେଲେ ତ ଆପଣ ଫର୍ମଟିକି ରିଜେକ୍ଟ ହେଇପାରେ। ତାପରେ ଆପଣଙ୍କର ଏଠି ଡ୍ରାଇଭିଂ ଲାଇସେନ୍ସର ନମ୍ବର ଲେଖିବେ, ଡ୍ରାଇଭିଂ ଲାଇସେନ୍ସର ଭ୍ୟାଲିଡି ଡେଟ୍ ଲେଖିବେ। ଠିକ୍ ଅଛି, କେଉଁ ଯାକେ ଆପଣ ଭ୍ୟାଲିଡି ରହିଛି ତା ଆପଣ ଡେଟ୍ ଲେଖିବେ। ତାପରେ ରହିଛି ପ୍ୟାନ୍ କାର୍ଡ଼ ନମ୍ବର ଲେଖିବେ, ଆଧାର କାର୍ଡ଼ ନମ୍ବର ଲେଖିବେ। ତାପରେ ସେକ୍ସନ୍ ସି ଆସିଯିବ। ସେକ୍ସନ୍ ସିରେ ଆପଣ କ'ଣ ଡିଟେଲ୍ସ ରହିଛି ନା ଏଜୁକେସନାଲ୍ କ୍ୱାଲିଫିକେସନ୍। ଠିକ୍ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଭଲ ଭାବେ ଫିଲ୍ଅପ୍ କରିବେ।
ପ୍ରଥମେ ଦଶମ, +2 ଏବଂ ଗ୍ରାଜୁଏସନ୍, ତାପରେ ଏନି ଅଦର ଆପଣ ଯାହା ବି କ୍ୱାଲିଫିକେସନ୍ ରହିଲା, ଏଠି ଆପଣ ଫିଲ୍ କରିବେ। ଠିକ୍ ଅଛି। ଦଶମରେ ଯେମିତି ଆପଣ ବୋର୍ଡ଼ ନେମ୍ ଲେଖିବେ, ମାର୍କ ପରସେଣ୍ଟେଜ୍ ଲେଖିବେ, ପାସିଂ ଇୟର୍ ଲେଖିବେ, ତାପରେ ସବଜେକ୍ଟ ଆପଣ କ'ଣ ନେଇଥିଲେ ଲେଖିବେ। ତା ସହିତ ଆପଣଙ୍କର ଏଠି ଷ୍ଟେଟ୍ର ନାଁ ଲେଖିବେ, ସରି, ରାଜ୍ୟର ନାଁ ଲେଖିବେ। ଠିକ୍ ଅଛି। ଆପଣ ରାଜ୍ୟର ନାଁ ଲେଖିକି ଆପଣ ଯାହା ବି ରହିଛି ସମ୍ପୂର୍ଣ୍ଣ କ୍ୱାଲିଫିକେସନ୍ ଏଠି ଫିଲ୍ଅପ୍ କରିବେ। ଦଶମ, +2, ଗ୍ରାଜୁଏସନ୍, ତା ସହିତ ଏନି ଅଦର ଆପଣ ଯାହା ବି କ୍ୱାଲିଫିକେସନ୍ ରହିଲା, ଏଠି ଆପଣ ଫିଲ୍ କରିବେ। ଫିଲ୍ କଲା ପରେ ତାପରେ ନେକ୍ସଟ ପେଜ୍କୁ ଯିବେ। ନେକ୍ସଟ ପେଜ୍ରେ କ'ଣ ରହିଛି? ଆପଣଙ୍କର କୌଣସି ଟ୍ରେନିଂ ଆଟେଣ୍ଡାଣ୍ଟର ଯଦି ଆପଣ କୌଣସି କୋର୍ସ କରିଥିବେ, ଆଡ଼ିସନାଲ୍ କୋର୍ସ କରିଥିବେ, ଏଠି ଆପଣ ତାହାର ଫିଲ୍ଅପ୍ କରିବେ ଡିଟେଲ୍ସ ସବୁ। ଠିକ୍ ଅଛି। ତାପରେ ସେକ୍ସନ୍ ଡିକୁ ପଳାଇବେ। ସେକ୍ସନ୍ ଡିରେ ଆପଣଙ୍କର ଯଦି ବି କୌଣସି ଏକ୍ସପିରିଏନ୍ସ ଅଛି, ଠିକ୍ ଅଛି, ତାର ଏକ୍ସପିରିଏନ୍ସର ଡିଟେଲ୍ସ ଏଠି ଆପଣ ଫିଲ୍ କରିବେ। ଏକ୍ସପିରିଏନ୍ସର ଡିଟେଲ୍ସ ଫିଲ୍ କଲା ପରେ ତାପରେ ଏଠି ତଳକୁ ଟିକେ ପଳେଇ ଆସିବେ। ଆପଣଙ୍କର କୌଣସି ରେଫରେନ୍ସର ନାଁ ଲେଖିବେ, ଦୁଇ ଜଣଙ୍କର ନାଁ ଲେଖିବେ। ଆପଣ କୌଣସି ପର୍ସନ୍ ଯାହାଙ୍କୁ ଆପଣ ରେଫରେନ୍ସ ଦେବାକୁ ଚାହୁଁଛନ୍ତି। କେବଳ ଆପଣ ଧ୍ୟାନ ରଖିବେ, ଆପଣ କୌଣସି ସେ ରିଲେଟିଭ୍ ହୋଇନଥିବେ, ଆପଣଙ୍କର କୌଣସି ସମ୍ପର୍କୀୟ ହୋଇନଥିବେ, ଆପଣ ଏହାକୁ ଧ୍ୟାନ ଦେବେ। କିନ୍ତୁ ଦୁଇ ଜଣଙ୍କର ମ୍ୟାଣ୍ଡେଟୋରୀ ରହିଛି, ଆପଣ ନାଁ ଲେଖିବେ ରେଫରେନ୍ସରେ। ଠିକ୍ ଅଛି। ତାପରେ ଏଠି ଆପଣ ଡେଟ୍ ଲେଖିଦେବେ, ସିଗ୍ନେଚର ଆପଣ କରିକି ଏହାକୁ ଆପଣ ସମ୍ପୂର୍ଣ୍ଣ ଭାବେ ଫିଲ୍ଅପ୍ କରିନେବେ। ଠିକ୍ ଅଛି। ଫିଲ୍ଅପ୍ କଲା ପରେ କ'ଣ ରହିବ ଆପଣ ଡିଟେଲ୍ସ, କେମିତି ଏହାକୁ ଆପଣ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଅଫିସିଆଲ ୱେବସାଇଟ୍ ଆପଣ ଏହାକୁ ଭିଜିଟ୍ କରି ଏହାକୁ ଆପଣ ସବମିଟ୍ କରିବାକୁ ପଡ଼ିବ। ଆପଣଙ୍କର ଯେକୌଣସି ଏବେ ଯେଉଁ ପଞ୍ଚାୟତ ମୈତ୍ରୀ ନିଯୁକ୍ତିରେ ଆପଣ କ'ଣ କ'ଣ ଡିଟେଲ୍ସ ରହିଛି, ଆପଣ ଅଫିସିଆଲ ୱେବସାଇଟ୍ ମୁଁ ଆପଣଙ୍କୁ ଯାଇ କହିଦେଉଛି। ତେବେ ଏଠି ଆପଣ ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଲା ପରେ ଏଠି ଆପଣ କ୍ୟାରିୟର ଅପସନ୍ ରହିବ। ଠିକ୍ ଅଛି। ଯେମିତି ଆପଣଙ୍କୁ କହିଥିଲି, ଏଇ ୱେବସାଇଟ୍ ଆପଣ ସର୍ଚ୍ଚ କରିନେବେ। ୱେବସାଇଟ୍ ଆପଣ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଠି ପୁରା ଡିଟେଲ୍ସ ଶୋ ହୋଇଯିବ। ଠିକ୍ ଅଛି। ୱେବସାଇଟ୍ କ'ଣ ରହିଲା, ମୁଁ ଆଉଥରେ କହିଦେଉଛି, baifodisha.org। ଠିକ୍ ଅଛି। ଏତି ଆପଣ ସର୍ଚ୍ଚ କଲା ପରେ ଅଫିସିଆଲ ୱେବସାଇଟ୍ ପହଞ୍ଚିଲା ପରେ ଏଇ କ୍ୟାରିୟର ଅପସନ୍ ଉପରେ ଆପଣ ଟଚ୍ କରିବେ। ଠିକ୍ ଅଛି। କ୍ୟାରିୟର ଅପସନ୍ ଉପରେ ଟଚ୍ କଲା ପରେ ଆପଣଙ୍କର ପଞ୍ଚାୟତ ମୈତ୍ରୀ ପାଇଁ ଯେଉଁ ନିଯୁକ୍ତି ରହିଛି, ତାହା ଆପଣଙ୍କର ଡିଟେଲ୍ସ ଶୋ ହୋଇଯିବ। ଟିକେ ତଳକୁ ପଳେଇବେ। ତଳକୁ ଗଲା ପରେ ଆପଣଙ୍କର ଏଠି ପଞ୍ଚାୟତ ମୈତ୍ରୀ ପାଇଁ ଯେଉଁ ନିଯୁକ୍ତି ଆପଣ ଆସିବାକୁ ଯାଉଛି, ଆପଣ ଏଠି ଶୋ ହୋଇଯିବ। ଠିକ୍ ଅଛି। ଆପଣ ଏଠି ଚେକ୍ କରିନେବେ। ଦେଖିପାରୁଥିବେ, ପଞ୍ଚାୟତ ମୈତ୍ରୀ ପାଇଁ ଆପଣଙ୍କର ଯେଉଁ ଫାଇନାଲ୍ ଲିଷ୍ଟ ଆପଣଙ୍କର ଆସିଯାଇଛି। ଠିକ୍ ଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ଲିଷ୍ଟ ଆସିଛି। ତାପରେ ଆପଣଙ୍କର ଏଠି ଯେଉଁ ଫାଇନାଲ୍ ଲିଷ୍ଟ ଆସିଛି, ସେଟା କ'ଣ ପାଇଁ ଆସିଛି ନା ଆପଣଙ୍କର ଯେଉଁମାନେ ସିଲେକ୍ସନ୍ ହୋଇଥିଲେ, ଆପଣ ଫାଇନାଲ୍ ଲିଷ୍ଟ ଆସିଛି। ତାପରେ ଆପଣଙ୍କର ଆଉ ଗୋଟେ ଲିଷ୍ଟ ଆସିବ, ସେଥିରେ ଆପଣଙ୍କର ନ୍ୟୁ ପୋଷ୍ଟ ବାହାରିବ। ଠିକ୍ ଅଛି। ଆପଣଙ୍କର ଆପ୍ଲାଏ ଡେଟ୍ ମଧ୍ୟ ତା ଦେହରେ ବାହାରିଯିବ। ଏଠି ଆପଣଙ୍କର ଆପ୍ଲାଏ ଡେଟ୍ କୌଣସି ବାହାରି ନାହିଁ, ଆପଣଙ୍କ ଆଗକୁ ଆସିବାକୁ ଯାଉଛି। ଯେଉଁମାନେ ବି ଏଥିରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ସଜାଗ ରୁହନ୍ତୁ ଆପ୍ଲାଏ କରିବା ପାଇଁ। ଆପଣ ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ରହିଛି, ଫର୍ମ ରହିଛି, ଏଇ ଫର୍ମଟି ଆପଣ ରଖିଥାନ୍ତୁ, ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏ ନେଇ ଆପଣଙ୍କର ଯାହା ବି ଇନଫର୍ମେସନ୍ ଆଗକୁ ଆସିବ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣ ଯେବେ ବି ଆପଣ ଆପ୍ଲିକେସନ୍ ଡେଟ୍ ଆସିବ ଆପ୍ଲାଏ କରିବାର, ଆପଣ ଏଇ ଚ୍ୟାନେଲରେ ଆପଣ ଡେଡିକେଟେଡ୍ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେବି, ଆପଣ ଜାଣିପାରିବେ। ଯଦି ଆପଣ କିଛି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଆପଣ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ରହିଲି, ଜୟ ଜଗନ୍ନାଥ।